ଧାମରାରେ ଏଲ୍ଏନ୍ଜି ଗ୍ୟାସ୍ ଟର୍ମିନାଲ ଉଦ୍ଘାଟନୀକୁ ନେଇ ଜୋର ଧରିଲା ରାଜନୀତି। ଭିତ୍ତିପ୍ରସ୍ତର ଫଳକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ବିଧିବଦ୍ଧ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାନା ଦେଖାଇ ଆସିଲେ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ସେ ନିଜେ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଗତକାଲି ରାତିରେ ସେ ଆସିବେ ନାହିଁ ବୋଲି ସୂଚନା ମିଳିଲା। ଓଡ଼ିଶାର ବିକାଶମୂଳକ କାର୍ଯ୍ୟକ୍ରମରେ ଅନ୍ତତଃ ବିଜେଡି ସାମିଲ ହେଉ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ସରକାର ବିବାଦିତ ବିଷୟରେ କାହା ମନରେ କ'ଣ ଅଛି ସେ ବିଷୟରେ ତ କହିବା ପାଇଁ ମୋର ସଂସ୍କାର ନାହିଁ। ମୁଁ ତ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲି, ଚିଠି ବି ଦେବା ପରେ ମୁଁ ନିଜେ କଥା ବି ହେଇଥିଲି। ମୋତେ ସେ ଆଶ୍ୱସ୍ତ କରିଥିଲେ ଆସିବେ ବୋଲି। କ'ଣ ଅସୁବିଧା ହେଇଥିବ ମୋତେ ସେ ଜଣେଇ ନାହାନ୍ତି, କିମ୍ବା ମୁଁ ବି ଆଉ ମୋ ପାଇଁ ତ ଇଏ ଖବର ଯେ ସେ ଆସିଲେ ନାହିଁ ବୋଲି। ମୁଁ ଗତକାଲି ରାତିରେ ହିଁ ଶୁଣିଲି ସେ ଆସିବେ ନାହିଁ ବୋଲି। ଆସିଥିଲେ ଭଲ ହେଇଥାନ୍ତା, କାରଣ ଗୁଡ଼ିଏ ବିଷୟରେ ଓଡ଼ିଶାର ଯୁବକର ରୋଜଗାର ବଢ଼ାଇବା ପାଇଁ ବିବାଦ କ'ଣ? ଓଡ଼ିଶାର ଗୋଟେ ଛୋଟ ଅଟୋ ରିକ୍ସା ଚାଳକ ଯଦି ଆଜି ପେଟ୍ରୋଲ ପକେଇବା ବଦଳରେ ସିଏନଜି ପକେଇକି ମାସକୁ 2-4 ହଜାର ଟଙ୍କା ସଞ୍ଚୟ କରିବ, ତା ଘରକୁ 2-4 ହଜାର ଟଙ୍କା ପହଞ୍ଚେଇବାର ଦାୟିତ୍ୱ କ'ଣ ରାଜ୍ୟ ଆଉ କେନ୍ଦ୍ର ସରକାର ନାହିଁ? ଏଥିରେ ବିବାଦ କ'ଣ? ଏଇଥିରେ କ'ଣ ପ୍ରୋଟୋକଲ? ମୁଁ ତ ବୁଝିପାରୁନି କଥା।